କ୍ଲାଇମେଟ୍ଟା କଷ ଆଜିର। କ୍ଲାଇମେଟ୍ଟା ଆଜି ଏକ ନମ୍ବର କ୍ଲାଇମେଟ୍ ଅଛି। ଆଉ ଯେବେ ମୁଁ ଓନ୍ ଭଏସ୍ କରେ, ମୁଁ ଓନ୍ ଭଏସ୍ଟା ସେପଟେ କରିଦିଏ, ସେପଟେ କରେ। ବଟ୍ ଏବେ ମାନେ ବର୍ଷା ହେଉଛି ବୋଲି ମୁଁ ଯାଇପାରୁନି, ନହେଲେ ମୁଁ ଭାଇ ଦେଖିପାରୁଥିବେ ପାହାଡ଼ ଯେଉଁ ପ୍ଲେସ୍ ସେପଟେ ଅଛି, ଭିଡ଼ିଓ କରିବ ଭାଇ ପୁରା କାଚ ଦିଶିବ ଭିଡ଼ିଓ। ଏଇ ରୁମ୍ରେ ମୁଁ ଆଗରୁ ମାନେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କରୁଥିଲି ଏଇ ରୁମ୍ରେ। ତ ଏପଟେ ଦେଖିପାରୁଥିବେ ବ୍ଲାକ୍ ସ୍କ୍ରିନ୍ ଅଛି। ଆଉ ମୁଁ ମାନେ ଯାହା ବି ଓନ୍ ଭଏସ୍ ଭିଡ଼ିଓ କରେ, ଓନ୍ ଭଏସ୍ କିଛିଟା ମାନେ ଏଇ ଘରେ ଓନ୍ ଭଏସ୍ ଯଦି କରିବ ଭାଇ, ମାନେ ସାଉଣ୍ଡଟା ତମକୁ ଡବଲ୍ ଡବଲ୍ ଶୁଭିବ। ତ ହେ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ମାନେ ମୁଁ କ'ଣ ପାଇଁ ଆଉ ବ୍ଲାକ୍ ସ୍କ୍ରିନ୍ରେ ଭିଡ଼ିଓ କରୁନି, ବହୁତ ପିଲା ମେସେଜ୍ କରୁଛନ୍ତି, ଭାଇ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଆଣ, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଆଣ। ତ ମୁଁ କ'ଣ ପାଇଁ ଭିଡ଼ିଓ କରିପାରୁନି ବ୍ଲାକ୍ ସ୍କ୍ରିନ୍ରେ, ବ୍ଲାକ୍ ସ୍କ୍ରିନ୍ କ'ଣ ପ୍ରୋବ୍ଲେମ୍ ହେଉଛି, କଲେ ଭ୍ୟୁଜ୍ ଆସୁନି କି କ'ଣ ହେଉଛି? ତ ସେଥିପାଇଁ ଚାଲ ଆଜି ସିଧା ଯାଇ ଦେଖା ହେବା ମୋର ସେ ରିଲ୍ସ ରୁମ୍ରେ। ତ ଚାଲ। ତ ମୋ ରିଲ୍ସ ରୁମ୍ଟା ହେଉଛି ଉପରେ। ମୁଁ ଏବେ ମାନେ ତଳୁ ସିଧା ଉପରକୁ ଡାଇରେକ୍ଟ ପଳେଇ ଆସିଲି। ଆପଣଙ୍କୁ ଟିକେ ବ୍ଲଗ୍ଟା ଟିକେ ବନ୍ଦ, ସେଥିପାଇଁ ବନ୍ଦ କରିଥିଲି। ତ ଭ୍ୟୁଜ୍ କ'ଣ ପାଇଁ ଆସୁନି, ତ ସେଥିପାଇଁ ମୁଁ ବ୍ଲାକ୍ ସ୍କ୍ରିନ୍ରେ ଭିଡ଼ିଓ କରୁନି। ତ ସେପଟ ଏଇଟା ହେଉଛି ମୋ ରିଲ୍ସ ରୁମ୍, ଏଇଟା ହେଉଛି ମୋ ରିଲ୍ସ ରୁମ୍। ଏଇ ରୁମ୍ରେ ଭିଡ଼ିଓ କରୁଛି। ଆଉ ଏଇ ରୁମ୍ରେ ମାନେ ବେଳେବେଳେ ବ୍ଲଗ୍ସ, ମାନେ ଯେଉଁ ପ୍ରାଙ୍କ କଲ୍ ଭିଡ଼ିଓ, ଏଇ ରୁମ୍ରେ ପ୍ରାଙ୍କ କଲ୍ ଆସୁଛି। ଆଉ ଏଇ ରୁମ୍ରେ ମୁଁ ଆଗରୁ ସବୁବେଳେ ଭିଡ଼ିଓ କରୁଥିଲି। ମାନେ ଏଇ ରୁମ୍ରେ ମୁଁ ଆଗରୁ ମାନେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କରୁଥିଲି ଏଇ ରୁମ୍ରେ। ତ ଏପଟେ ଦେଖିପାରୁଥିବେ ବ୍ଲାକ୍ ସ୍କ୍ରିନ୍ ଅଛି, ଏପଟେ ଟ୍ରାଇପଡ଼ ଷ୍ଟାଣ୍ଡ ଅଛି, ଆଉ ଏପଟେ ସବୁ ଡ୍ରେସ୍ ପ୍ୟାଣ୍ଟ, ସେପଟେ ଚଷମା ଦିଟା ପଡ଼ିଛି। ଭାଇ, ଆଗରୁ ଯେତିକି ମୁଁ ଭିଡ଼ିଓ କରେ ଏଇ ରୁମ୍ରେ ହିଁ ଅଧିକାଂଶ ଭିଡ଼ିଓ, ମାନେ ପ୍ରତି ଭିଡ଼ିଓ ଏଇ ରୁମ୍ରେ, 95% ଭିଡ଼ିଓ ଏଇ ରୁମ୍ରେ ହେଉଥିଲା, ବାହାରେ ଗୋଟେ ଦୁଇଟା ଏମିତି ହେଉଥିଲା। ତ ଏବେ ମୁଁ କ'ଣ ପାଇଁ ଏଠି ରିଲ୍ସ କରୁନି, ମାନେ ଏବେ ମୁଁ ବି ଜାଣିନି, ବ୍ଲାକ୍ ସ୍କ୍ରିନ୍ରେ କଲେ ଭିଡ଼ିଓ ଭ୍ୟୁଜ୍ ଆସୁନି ମୋର ଏବେ। ମାନେ ମୁଁ ଓନ୍ ଭଏସ୍ କଲେ କି ମାନେ ଆଉଟଡୋର୍ରେ କଲେ, ଇନଡୋର୍ରେ କଲେ ଟୋଟାଲ୍ ଭ୍ୟୁଜ୍ ଆସୁନି। ବାହାରେ କଲେ ଭିଡ଼ିଓ ଟିକେ ଟିକେ ଭ୍ୟୁଜ୍ ଆସୁଛି। ଆଉ ଏଇ ଭିତରେ କଲେ ଭାଇ ଟୋଟାଲି ମାନେ 10K ବି ଯାଉନି। ଦୁଃଖ ଲାଗୁଛି ସେଥିପାଇଁ। ଟିକେ ଏଠି ଭିଡ଼ିଓ ବନ୍ଦ କରିଦେଇଛି। ପୁଣି ଭିଡ଼ିଓ ଆସିବ ଏଇଠି, ମାନେ ଯେଉଁ ଡ୍ରେସ୍ ଚେଞ୍ଜ ଭିଡ଼ିଓ ଆପଣମାନେ କହୁଥିଲେ ଆଣିବାକୁ, ତ ସେଇ ଭିଡ଼ିଓ ମୁଁ ଆଣିବି ପୁଣି ଏଇଠି। ଏବେ ଟିକେ ମୁଁ ଜାଣିନି କ'ଣ ହେଉଛି, ଭ୍ୟୁଜ୍ ବି ଆସୁନି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନ୍ଦ କରିଦେଇଛି ବ୍ଲାକ୍ ସ୍କ୍ରିନ୍ର। ଆଉ ଦେଖିପାରୁଥିବେ ଏପଟେ ଭାଇ, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କଲେ ମୁଁ ମାନେ ଯେଉଁ ଡ୍ରେସ୍ ଚେଞ୍ଜ ଭିଡ଼ିଓ କରେ ବହୁତ ଲେଟ୍ ହୁଏ ଆଉ ବହୁତ କଷ୍ଟ ହୁଏ, କିନ୍ତୁ ଭ୍ୟୁଜ୍ ଆସେ, ମୋତେ ଖୁସି ଲାଗେ। ଦେଖିପାରୁଥିବେ ଏତିକି ସବୁ ଡ୍ରେସ୍ ସବୁ ଏଇପଟେ ସବୁ ଅଛି। କିନ୍ତୁ ଏବେ କିଛି ଦିନ ହେଲା ମୁଁ ଟିକେ ରୁମ୍କୁ ଆସୁନି, ଏଇ ରୁମ୍କୁ ଆସୁନି, କାହିଁକିନା ଭିଡ଼ିଓ ଏଇଠି କରୁନି, ମୁଁ ସେପଟ ରୁମ୍ରେ ଭିଡ଼ିଓ କରୁଛି। ଆଉ ଯାହା ବି ଭିଡ଼ିଓ କରୁଛି ମୁଁ ବାହାରେ କରିଦେଉଛି ସୁଟିଂ। ତ ସେଥିପାଇଁ ବି ରୁମ୍ ଟିକେ ମାନେ ପଡ଼ିକି ରହିଥିଲା। ଆଜି ମୁଁ ଦେଖୁଛି ସବୁ ରୁମ୍, ମୁଁ ବି ଆସୁଛି ଡାଇରେକ୍ଟ ବ୍ଲଗ୍ କରିକି ରୁମ୍କୁ ଆସିଲି ମୁଁ ଡାଇରେକ୍ଟ। ବହୁତ ଦିନ ପରେ ରୁମ୍କୁ ଆସୁଛି ମୁଁ। ଲାଇଟ୍ ଫାଇଟ୍ ସବୁ ଠିକ୍ଠାକ୍ ଅଛି। ପୁଣି ଏଇଠି ଭିଡ଼ିଓ କରିବା, କାହିଁକିନା ପିଲା ସବୁ ମେସେଜ୍ କଲେ, ଭାଇ ତମେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କର, ଭଲ ଲାଗୁଛି, ଟ୍ରାନଜିସନ୍ ଭିଡ଼ିଓ କର, ଡ୍ରେସ୍ ଚେଞ୍ଜ ଭିଡ଼ିଓ। ତ ସେଥିପାଇଁ ମୁଁ କହିଲି ନାହିଁ, ପୁଣି ଥରେ ଏଇଠି ଆରମ୍ଭ କରିବାକୁ ପଡ଼ିବ ଭିଡ଼ିଓ। ଷ୍ଟାଣ୍ଡ ବି ଅଛି ଏଇଠି, ଷ୍ଟାଣ୍ଡ ବି ଭାଙ୍ଗିଗଲା ନା କ'ଣ ଷ୍ଟାଣ୍ଡ। ଆଉ ମୁଁ ମାନେ ଯାହା ବି ଓନ୍ ଭଏସ୍ ଭିଡ଼ିଓ କରେ, ଓନ୍ ଭଏସ୍ କିଛିଟା ମାନେ ଏଇ ଘରେ ଓନ୍ ଭଏସ୍ ଯଦି କରିବ ଭାଇ, ମାନେ ସାଉଣ୍ଡଟା ତମକୁ ଡବଲ୍ ଡବଲ୍ ଶୁଭିବ, ମାନେ ଇକୋ ଭଳିଆ ଶୁଭିବ ସାଉଣ୍ଡଟା। ମୁଁ ଏବେ ଯେଉଁ କହୁଛି ଘରେ ରହିକି, ମାନେ ସେ ଗୋଟେ ସାଉଣ୍ଡଟା ଡବଲ୍ ଡବଲ୍ ଶୁଭିବ। ତ ସେଥିପାଇଁ ମୁଁ ଏଇଠି ଓନ୍ ଭଏସ୍ କୁହେନି। ସେଥିପାଇଁ ଏବେ ଓନ୍ ଭଏସ୍ଟା ମୁଁ ଟିକେ ବାହାରେ କରୁଛି। ଆଉ ଯଦି ମୁଁ ଓନ୍ ଭଏସ୍ କେବେ କରେ ଘରେ, ମାନେ ଏବେ ତ ବର୍ଷା ଭାଇ, ଯୁଆଡ଼େ ଯିବ ମାନେ ବାହାରକୁ ଗଲା ମାନେ ବର୍ଷା, କଣ୍ଟିନ୍ୟୁ ମାସେ ଦେଢ଼ ମାସ ହେଲା ବର୍ଷା ହେଉଛି ଏବେ। ଆଉ ଓନ୍ ଭଏସ୍ଟା ମୁଁ ଛାତ, ସେ ଛାତ ଦେଖିବେ ଚାଲ। ମୋ ଓନ୍ ଭଏସ୍ଟା ଦେଖିପାରୁଥିବ କେତିକି ଖରା, ଦେଖିପାରୁଥିବ କେତିକି ଖରା ହେଉଛି। ମାନେ ମୁଁ ଓନ୍ ଭଏସ୍ଟା ଯେତେବେଳେ କରେ, ମୁଁ ଓନ୍ ଭଏସ୍ଟା ସେଇପଟେ କରେ, ସେଇପଟେ ବେଳେବେଳେ ଓନ୍ ଭଏସ୍ଟା କରିଦିଏ। ଭାଇ, ଆଜିର କ୍ଲାଇମେଟ୍ଟା ପୁରା କଷ, ଦେଖିପାରୁଥିବ ପୁରା କ୍ଲାଇମେଟ୍ଟା କଷ ଆଜିର। କ୍ଲାଇମେଟ୍ଟା ଆଜି ଏକ ନମ୍ବର କ୍ଲାଇମେଟ୍ ଅଛି। ଆଉ ଯେବେ ମୁଁ ଓନ୍ ଭଏସ୍ କରେ, ମୁଁ ଓନ୍ ଭଏସ୍ଟା ସେପଟେ କରିଦିଏ, ସେପଟେ କରେ। ବଟ୍ ଏବେ ମାନେ ବର୍ଷା ହେଉଛି ବୋଲି ମୁଁ ଯାଇପାରୁନି, ନହେଲେ ମୁଁ ଭାଇ ଦେଖିପାରୁଥିବେ ପାହାଡ଼ ଯେଉଁ ପ୍ଲେସ୍ ସେପଟେ ଅଛି, ଭିଡ଼ିଓ କରିବ ଭାଇ ପୁରା କାଚ ଦିଶିବ ଭିଡ଼ିଓ। ଖାଲି ବର୍ଷା ହେଉଛି ବୋଲି ମୁଁ ଯାଉନି, ନହେଲେ ମୁଁ ଭାଇ ଭିଡ଼ିଓ କରନ୍ତି ସବୁବେଳେ ଯାଇକି ଓନ୍ ଭଏସ୍। ଆଉ ଏଇଠି ମୁଁ ବେଳେବେଳେ ଓନ୍ ଭଏସ୍ କରିଦିଏ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ଦେଖିଦିଏ ଆପଣ। ନହେଲେ ମୋର ସବୁ ଭିଡ଼ିଓ ଏଇ ଘରେ ହିଁ ହୁଏ। ଆଉ ଏଇ ଘରେ ତ ମୋର ଏଇଟା ଚାବି ପଡ଼ୁଛି, ଏଇ ଘରେ ମୁଁ ଓନ୍ଲି ପ୍ରାଙ୍କ କଲ୍ ହିଁ କରେ। ଆଉ ବେଶୀ ମାନେ ଦୁଃଖ ଲାଗୁଛି ଭାଇ, ଏଇ ଘରେ ମୁଁ ସବୁବେଳେ ଭିଡ଼ିଓ କରେ, ଏବେ କ'ଣ ହେଇଛି, ମୁଁ ଭିଡ଼ିଓ କ'ଣ ପାଇଁ ରୁମ୍କୁ ଆସୁନି, ଭ୍ୟୁଜ୍ ଫ୍ୟୁଜ୍ ଗଲାନି, ମୁଁ ଆଉ ଗଲିନି। ମୁଁ କହିଲି ନାଇଁ, ଏଥର ଭିଡ଼ିଓ ମୁଁ ବାହାରେ କରିବି। ତ ଯେତେବେଳେ ପିଲା ମୋର ଯେତେବେଳେ ସବୁ ପୁରୁଣା ମୋର ଫଲୋଅର୍ସ ସବୁ ମେସେଜ୍ କଲେ, ଭାଇ ତମେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କର, ବ୍ଲାକ୍ ସ୍କ୍ରିନ୍ରେ ଭଲ ଲାଗୁଛି। ତ ମୁଁ କହିଲି ନାଇଁ, ପୁଣି ବ୍ଲାକ୍ ସ୍କ୍ରିନ୍ରେ ଷ୍ଟାର୍ଟ କରିବା ଆଜିଠୁ। ଆଉ ଷ୍ଟାର୍ଟ କଲେ ହିଁ ଆସ୍ତେ ଆସ୍ତେ ମାନେ ଲାଇକ୍ ଯିବ। ମଝିରେ ମୋର ପାଞ୍ଚ ଛଅଟା ଭିଡ଼ିଓ ଯେମିତି ଲାଇକ୍ ଗଲାନି, ମୋତେ ବି ଭଲ ଲାଗିଲାନି। ମୁଁ କହିଲି କ'ଣ ଲାଇକ୍ ଯାଉନି, 10K view ବି ଯାଉନି, ଆଉ କ'ଣ ଭିଡ଼ିଓ କରିବି? ତ ସେଥିପାଇଁ ମୁଁ ଏଠି କରୁନଥିଲି ଭିଡ଼ିଓ, କିନ୍ତୁ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ ଏଇଠି। ଆପଣଙ୍କ ସପୋର୍ଟ ଦରକାର ବାସ୍। ତ ଚାଲ, ଆଉ କ'ଣ କହିବି, ବାସ୍ ଦେଖାଉଥିଲି ଏମିତି କ'ଣ ପାଇଁ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ କରୁନି। ଆଉ ବ୍ଲଗ୍ଟା ବାସ୍ ଏଇଟା ହିଁ ଥିଲା, କ'ଣ ପାଇଁ ବ୍ଲାକ୍ ସ୍କ୍ରିନ୍ରେ ଭିଡ଼ିଓ ଆସୁନି। ତ ଆଜିଠୁ ତ ଭିଡ଼ିଓ ଆସିବ କହିଲି ଆପଣଙ୍କୁ, ସବୁ ମିଳିମିଶିକି ଆସିବ, ବ୍ଲାକ୍ ସ୍କ୍ରିନ୍ ବାହାରେ ସବୁ ମିଳିମିଶିକି ଆସିବ। ଏ ଗରମ ଏଇ ରୁମ୍ରେ ଯଦି ଭିଡ଼ିଓ କରିବ, 5 ମିନିଟ୍ ରହିବ ତମେ ଗାଧେଇ ପଡ଼ିବ ପୁରା। ମୁଁ ମାନେ 2 ମିନିଟ୍ ରହିଲି, ଦେଖ ପୁରା ଝାଳରେ ପୁରା ବୁଡ଼ିଗଲିଣି। ତ ଚାଲ, ସମସ୍ତଙ୍କୁ ଟାଟା। ଯାହାକୁ ବ୍ଲଗ୍ ଭଲ ଲାଗିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍, କମେଣ୍ଟ। ତ ଚାଲିଲେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଟାଟା, ଲଭ୍ you all, ଜୟ ଜଗନ୍ନାଥ।